ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ତିତ୍ଲି ଆସିବ ବୋଲି ସରକାରୀ ଦଳ 2 ଦିନ ହେଲା ସଚେତନ କରାଇବା ସହ ବସ୍ତି ବାସିନ୍ଦାକୁ ସ୍କୁଲ ଘର, କଲ୍ୟାଣ ମଣ୍ଡପରେ ରଖି ରନ୍ଧା ଖାଦ୍ୟ ଦେଇ ବେଶ୍ ଭଲ ଭାବରେ ଦାୟିତ୍ୱ ତୁଲାଇଥିଲେ। ଅନ୍ୟପଟେ ଆମ ନେତାମାନେ ଜାଗତ ପରି ଭଳି ସେଲ୍ଫି ଉଠାଇ ଫେସବୁକରେ ପୋଷ୍ଟ ମଧ୍ୟ କରିଥିଲେ। ତିତ୍ଲି ଆସିଲା, ଚାଲିଗଲା, କେହି ଜାଣିପାରିଲେ ନାହିଁ, କିନ୍ତୁ ନେତାମାନେ ବେଶ୍ ଆନନ୍ଦରେ ଫଟୋ ଉଠାଇଥିଲେ। ବର୍ତ୍ତମାନ ବାତ୍ୟାର ପ୍ରକୋପ ଦେଖାଦେଇନଥିବା ବେଳେ ଏବେ ବର୍ଷା ଜନତାଙ୍କୁ ଦାଉ ସାଧୁଛି। 2 ଦିନ ହେଲା ଲଗାତାର ବର୍ଷାରେ ଧନୀଠାରୁ ଆରମ୍ଭ କରି ଗରିବଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁରୁବାର ଅପରାହ୍ନରୁ ଋଷିକୁଲ୍ୟା ନଦୀ ଓ ଘୋଡ଼ାହାଡ଼ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସନ୍ଧ୍ୟାବେଳକୁ ନଦୀ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଜଳସ୍ତର ବଢ଼ି ବର୍ତ୍ତମାନ ବନ୍ୟାର ରୂପ ନେଇସାରିଲାଣି। ହିଞ୍ଜିଳିକାଟୁ ନିକଟବର୍ତ୍ତୀ ଗ୍ରାମ ବଳରାମପୁର, ବୁଗୁଡ଼ାପଲ୍ଲୀ, ନୂଆବୁଡ଼ପଡ଼ା, ରାମଚନ୍ଦ୍ରପୁର, ବ୍ରାହ୍ମଣଛାଇ, ପିତ୍ତଳ, ନରେନ୍ଦ୍ରପୁର, କେ ଖରିଡ଼ା, ଆଲପୁର, ଗିରିଆ, ଅନ୍ତରିଗାଁ ପ୍ରଭୃତିରୁ କେତେକ ଲୋକ ଘର ଛାଡ଼ି ନିଜ ନିଜ ସମ୍ପର୍କୀୟ ଘରକୁ ଚାଲି ଆସିଲେଣି। ବର୍ତ୍ତମାନ ପୋଲିସ ପ୍ରଶାସନ ଓ ଓଡ୍ରାଫ୍ ଟିମ୍ ବନ୍ୟା ଉପରେ ନଜର ରଖି ସଜାଗ ହୋଇ ଉଦ୍ଧାର କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ହୋଇସାରିଲେଣି। ଅନ୍ୟପକ୍ଷେ ଆଇଆଇସି ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ନଦୀ କୂଳବର୍ତ୍ତୀ ଅଞ୍ଚଳମାନଙ୍କରୁ ଆଣି ବାତ୍ୟା ଆଶ୍ରୟସ୍ଥଳୀ ଓ ଅନ୍ୟତ୍ର ଆଣି ଥଇଥାନ କଲେଣି। ଆସିକା ସହରରେ ବନ୍ୟା ଜଳ 6 ଫୁଟ ପ୍ରଭାବିତ ହୋଇ ବିପନ୍ନରେ ଅଛନ୍ତି ଲୋକେ। ଆସିକାକୁ ଯୋଗାଯୋଗ ବନ୍ଦ ହୋଇଯାଇଛି। ସେହିଭଳି କବିସୂର୍ଯ୍ୟନଗର ବ୍ଲକର ଭେଟସିଂ ଗ୍ରାମ ପାଣି ଘେରରେ ରହିଛି। କବିସୂର୍ଯ୍ୟନଗର ତହସିଲଦାର, ଥାନା ଅଧିକାରୀ, ବିଡିଓ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ବୋର୍ଡ ଯୋଗେ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ଧନେଇ, ବାଘୁଆଁ ଓ ଋଷିକୁଲ୍ୟା ନଦୀ ବିପଦରେ ରହିଛି। କବିସୂର୍ଯ୍ୟନଗରରେ ଧନେଇ ନଦୀ ଭାଙ୍ଗି ହରିଜନ ସାହିରେ ପାଣି ପଶିଛି। ବ୍ରହ୍ମପୁରକୁ ଯାତାୟାତ ବନ୍ଦ ହୋଇଯାଇଛି।
ଆକ୍ଚୁଆଲି ତାଙ୍କର ଗାଁଟା ହାଇ ଲେଭେଲରେ ଅଛି, ଆଉ ଯେଉଁ କେତେଟା ଘର ଟିକେ ଲୋ ଲେଭେଲରେ ପାଣି ପଶୁଛି, ସେମାନେ ହାଇ ଲେଭେଲରେ ଯାଇକି ଅଛନ୍ତି। ସେଠି ଆମର ଗୋଟେ ବାତ୍ୟା ଆଶ୍ରୟସ୍ଥଳ ଅଛି। ତା ସତ୍ତ୍ୱେ ବି ଯେହେତୁ ଆଶ୍ରୟସ୍ଥଳଟା ଟିକେ ଲୋ ଲେଭେଲରେ ଅଛି, ତାର ତଳ ଫ୍ଲୋରଟା ପାଣି ଅଛି, ତେଣୁ ଲୋକମାନେ ସେଠି ଯାଇନାହାନ୍ତି, ନିଜ ଘରେ ଅଛନ୍ତି ଏବଂ ହାଇ ପ୍ଲେସ୍ରେ ଘର ଗୁଡ଼ା ସବୁ ଭଲରେ ଅଛନ୍ତି।
କ୍ଷତିଗ୍ରସ୍ତ କ'ଣ ଅଛି?
ନାଇଁ, ଆମେ ତ ଆମର ମାନେ ଏମର୍ଜେଣ୍ଟ ରିଲିଫ୍ ଦେଇଦେଇଛୁ। ଡ୍ରାଇ ଫ୍ରୁଟ୍ ଦିଆହେଇଛି ସକାଳୁ, ଆଜି ଏବେ ଆମର କୁକିଂ ଚାଲିଛି। ତାଙ୍କୁ ଲଞ୍ଚ ଦିଆହେବ, ତାପରେ ଡିନର ଦିଆହେବ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଅଛନ୍ତି କଟକ ହେଇକି, ଆଉ ସବୁ ପ୍ରକାର ପ୍ରୋଭିଜନ୍ କରାହେବ, drinking water, medicine, everything.
Thank you.
କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।